ଗ୍ରୁପ ଏ ଆଉ ଗ୍ରୁପ ବି ଆମେ ଅଲରେଡି ବାଛି ସାରିଛୁ। ଯୋଉମାନେ ଗ୍ରୁପ ଏ ରେ ପୂର୍ବ ଥର ହାରିଥିଲେ, ତ ସେଇମାନେ ଡେଫିନେଟଲି ଗ୍ରୁପ ଏ ରେ ମୁଁ ତାଙ୍କୁ ରଖିଛି। ଆଉ ଗ୍ରୁପ ବି ର ଯୋଉମାନେ ଜିତିଥିଲେ, ୱିନ୍ ହେଇଥିଲେ, ସେମାନେ ମଧ୍ୟ ଅଛନ୍ତି ଗ୍ରୁପ ବି ରେ। ଆଉ ଗ୍ରୁପ ଏ ର ପିଲାମାନେ ଚାରି ଜଣ ଅଛନ୍ତି, ଗ୍ରୁପ ବି ର ପିଲାମାନେ ମଧ୍ୟ ଚାରି ଜଣ ଅଛନ୍ତି। ମୋର ଗ୍ରୁପ ଏ କୁ କ୍ୱେଶ୍ଚେନ, ଫାର୍ଷ୍ଟ କ୍ୱେଶ୍ଚେନ ମୁଁ ତାଙ୍କୁ ଆଣି ଭେଟି ଦେବି। ଯେମିତି ଆମ ଦୁର୍ଗା ପୂଜାରେ ଆମେ ଭେଟି ଦିଅନ୍ତି, ସେମିତି ମୁଁ ମଧ୍ୟ କ୍ୱେଶ୍ଚେନ ଭେଟି ଦେବି। ଯୋଉମାନେ ଅଛନ୍ତି ଗ୍ରୁପ ଏ ର ପିଲାମାନେ, ସେମାନଙ୍କ ପାଇଁ ମୋର first question: Which state has no tiger in India? Which state has no tiger in India? କୋଉ ଷ୍ଟେଟରେ ଟୋଟାଲ ଟାଇଗର ନାହିଁ, ବାଘ ନାହିଁ, ଜାଣିପାରୁଥିବ ତ? କେରଳ, ଆସାମ, ଓଡ଼ିଶା, ଜାମ୍ମୁ and Kashmir. Which state has no tiger in India? ମୋର ପ୍ରଥମ କ୍ୱେଶ୍ଚେନ ଗ୍ରୁପ ଏ ର ପିଲାମାନଙ୍କ ପାଇଁ। କେରଳ, ଅପସନ ହେଲା କେରଳ, ଆସାମ, ଓଡ଼ିଶା, ଜାମ୍ମୁ ଆଣ୍ଡ କାଶ୍ମୀର। କୋଉ ଷ୍ଟେଟରେ? ଜାମ୍ମୁ ଆଣ୍ଡ କାଶ୍ମୀର, ଯୋଉଟା କି ପିଲାମାନେ ଏନ୍ସାର ଦେଇଛନ୍ତି ଜାମ୍ମୁ ଆଉ କାଶ୍ମୀର। ଗ୍ରୁପ ଏ ର ପିଲାମାନେ ଯୋଉଟା କି ସଠିକ ଏନ୍ସାର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଷ୍ଟାର୍ଟିଂ ରୁ ସେମାନେ ଯୋଉଟା କି ରାଇଟ ଆନ୍ସର ଦେଇଥିବାରୁ ମୋର ଯୋଉଟା କି ଧନ୍ୟବାଦ ସେମାନଙ୍କୁ ମୁଁ ଜଣାଉଛି। ଆଉ ଗ୍ରୁପ ଏ ର ପିଲାମାନେ ସଠିକ ଆନ୍ସର ଦେଇ ଦେଇଛନ୍ତି। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ରହିବ। ଗ୍ରୁପ ବି ର ପିଲାମାନଙ୍କ ପାଇଁ question: Which country has no traffic signal? Which country has no traffic signal? Nepal, Bhutan, Mexico, ଆଉ ଗୋଟେ ହେଲା Vatican City. Which country has no traffic signal? Nepal, Bhutan, Mexico, Vatican City. Bhutan is the right answer. Group B ର ପିଲାମାନେ ମଧ୍ୟ ସଠିକ ଆନ୍ସର ଦେଇଛନ୍ତି। ମୁଁ କରତାଳି ଦେଇ ତାଙ୍କୁ ସ୍ୱାଗତ କରୁଛି। ଗ୍ରୁପ ବି ର ପିଲାମାନେ ସଠିକ ଆନ୍ସର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ନେକ୍ସଟ କ୍ୱେଶ୍ଚନ ଯିବ ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ହେଲା, Which is the largest country in world? Which is the largest country in world? China, Russia, India, America. India map ନିଶ୍ଚିତ ଭାବରେ ତମେ ଦେଖିଥିବ, ଜେନେରାଲ ନଲେଜ ଏଟା। Which is the largest country in world? China, Russia, India, America. Russia. Group A ର ପିଲାମାନେ, ଯୋଉ କ୍ୱେଶ୍ଚନ ମୋର ଥିଲା ଇଣ୍ଟରେଷ୍ଟିଂ, ପ୍ରିୟ ଦର୍ଶକ ବନ୍ଧୁ, ଯୋଉଟା କି ମୁଁ କ୍ୱେଶ୍ଚନ ପଚାରିଥିଲି, Which is the largest country in world, ଯୋଉଟା କି ଗ୍ରୁପ ଏ ର ପିଲାମାନେ ମତେ ରୁଷିଆନ ଯୋଉଟା କି ଆନ୍ସର ଦେଇଛନ୍ତି। ଗ୍ରୁପ ଏ ର ପିଲାମାନେ ସଠିକ ଆନ୍ସର ଦେଇ ଦେଇଛନ୍ତି। ମୋର ବହୁତ ବହୁତ ଧନ୍ୟବାଦ, ଯୋଉଟା କି ଦିଟା କ୍ୱେଶ୍ଚନ ର ଆନ୍ସର ସେମାନେ ସଠିକ ଦେଇଥିବାରୁ। ତେଣୁ ମୋର ପୁଣି ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ, ମୁଁ ଦ୍ୱିତୀୟ କ୍ୱେଶ୍ଚନ ନେଇ ଆସିବି। What was the first color of earth? What was the first color of earth? Earth ର ଫାର୍ଷ୍ଟ କଲର କଣ ଥିଲା? ଏବେ ତ ତମମାନେ ଆର୍ଥ ର କଲର ଡେଫିନେଟଲି ତମମାନେ କୌଣସି ଅଫିସରେ ଦେଖିପାରୁଥିବ, କିନ୍ତୁ ଯେତେବେଳେ ଫାର୍ଷ୍ଟ କଲର ଥିଲା, ତ ଫାର୍ଷ୍ଟ କଲର ଆର୍ଥ ରେ କଣ ଥିଲା? Red, white, orange, bright pink. Red, white, orange, bright pink. ତ ସଠିକ ଆନ୍ସର ନିଶ୍ଚିତ ଭାବରେ ଦେଇପାରୁନାହାନ୍ତି ମୁଁ ଭାବୁଛି। ବ୍ରାଇଟ୍ ପିଙ୍କ କୋଉଟା କହୁଛ? ଆଉ ଥରେ କହୁଛି, What was the first colors of earth? Red, white, orange and bright pink. ଯୋଉମାନେ ଗ୍ରୁପ ବି ର ପିଲାମାନେ ସଠିକ ଆନ୍ସର ଦେଇଛନ୍ତି, ଯୋଉଟା କି ବ୍ରାଇଟ୍ ପିଙ୍କ ଯୋଉଟା ଦେଇଛନ୍ତି, ଯୋଉ ସଠିକ ଆନ୍ସର, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ଯୋଉଟା କି ବ୍ରାଇଟ୍ ପିଙ୍କ ହଉଛି ତାର ରାଇଟ୍ ଆନ୍ସର। କଂଗ୍ରାଚୁଲେସନ, କାହିଁକି ନା ଏଇ ପିଲାଟି ଆନ୍ସର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଏଇ ବ୍ରାଇଟ୍ ପିଙ୍କ କହିଥିଲା ଏବଂ ମୁଁ ସେକେଣ୍ଡ ଟାଇମ ଯେତେବେଳେ କ୍ୱେଶ୍ଚନ କୁ ରିପିଟେଡ କଲି, ତ ନର୍ଭସ ରେ ସାୟଦ ଏ ପିଲାଟି କ୍ୱେଶ୍ଚନ କୁ ଚେଞ୍ଜ କରିଦେଲା। Okay, bright pink is the right answer. କାହିଁକିନା ସେମିତି ମୋର କରିବାର ନଥିଲା, କିନ୍ତୁ ମୁଁ କରିଦେଲି, ଯୋଉଟା କି ତମେ କନଫ୍ୟୁଜ ହେଇଗଲ।
ତ ନେକ୍ସଟ କ୍ୱେଶ୍ଚନ ମୋର ଯିବ ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ଗ୍ରୁପ ଏ ର ପିଲାମାନେ ବହୁତ ବଢିଆ ସୁନ୍ଦର ଭାବରେ ଆନ୍ସର ଦେଇ ଚାଲିଛନ୍ତି ଏବଂ ତୃତୀୟ ନମ୍ବର କ୍ୱେଶ୍ଚନ, ଯୋଉଟା କି 3 ନମ୍ବର କ୍ୱେଶ୍ଚନ ମଧ୍ୟ ମୁଁ ତାଙ୍କୁ ଭେଟି ଦେବି। 3 ନମ୍ବର କ୍ୱେଶ୍ଚନ ସେମାନେ ସଠିକ ଆନ୍ସର ଦେବେ ବୋଲି ମୋର ଆଶା, ବିଶ୍ୱାସ ଏବଂ ଭରସା। Which state has the largest population in India? Which state has the largest population in India? Assam, Nagaland, Uttar Pradesh, Sikkim. Assam, Nagaland, Uttar Pradesh, UP is the right answer. Group A ର ପିଲାମାନେ ଦେଇଛନ୍ତି। ସଠିକ ଆନ୍ସର ଦେଇଥିବାରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯୋଉଟା କି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ମୁଁ କହିଦଉଛି ଯେ which state has the largest population in India, ଯୋଉଟା କି ସେମାନେ କହିଛନ୍ତି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ପପୁଲେସନ ଲାର୍ଜେଷ୍ଟ ଅଛି ଆମ ଇଣ୍ଡିଆର ଯୋଉ ଷ୍ଟେଟ ଅଛି, ତ ସବୁଠାରୁ ଆମର ଜନସଂଖ୍ୟା ସେଠି ଅଧିକା। ଯାହା ବି ହଉ, ସେମାନେ ସଠିକ ଆନ୍ସର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ମୋର ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ, ପ୍ରସ୍ତୁତ ନିଶ୍ଚିତ ଭାବରେ ଥିବେ। Where in the world are most potatoes produced? Where in the world are most potatoes produced? Option ଶୁଣି ଦେଖ, India, Russia, America, China. India, Russia, America, China. Where in the world are most potatoes produced? ବୁଝିପାରୁଥିବ, ୱାର୍ଲଡର ଯୋଉଟା କି ଆମେ ଜାଣିଛନ୍ତି ଯେ ପଟାଟୋ ପ୍ରଡ୍ୟୁସ ସବୁଠାରୁ ଅଧିକା କୋଉଠି ହୁଏ, ଆମେ ଭଲ ଭାବରେ ଜାଣିଛନ୍ତି ଏବଂ ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଗ୍ରୁପ ବି ର ପିଲାମାନେ କହିଦେବେ। ଯଦି କହିପାରୁନାହାନ୍ତି, ତାହେଲେ ଗ୍ରୁପ ବି ର ଆମେରିକା। ଇଣ୍ଡିଆ, ରୁଷିଆ, ଆମେରିକା, ଚାଇନା ଥିଲା। ତ କାହିଁକି ନା ଗ୍ରୁପ ବି ର ପିଲାମାନେ ସବୁବେଳେ ସଠିକ ଆନ୍ସର ଦେଇ ଆସିଛନ୍ତି। ତେଣୁ ଗ୍ରୁପ ବି ର ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ପିଲାମାନେ ଥିଲେ, ସେମାନଙ୍କୁ କ୍ୱେଶ୍ଚନ ଥିଲା, "Where in the world are most potatoes produced?" ତ ସେମାନେ ଆନ୍ସର ଦେଇଛନ୍ତି ଆମେରିକା। ଆମେରିକା ନିଶ୍ଚିତ ଭାବରେ ମୁଁ କହିବି ରଙ୍ଗ ଆନ୍ସର, ଭୁଲ ଆନ୍ସର ଦେଇଛନ୍ତି ଏବଂ ମୁଁ ଗ୍ରୁପ ବି କୁ ଗ୍ରୁପ ଏ କୁ ଟ୍ରାନ୍ସଫର କରିଦଉଛି। ଗ୍ରୁପ ଏ ର ପିଲାମାନେ ପ୍ରସ୍ତୁତ ଥିବ। ମୁଁ ଆଉ ପଢିବା ପାଇଁ ଚାହୁଁନି କ୍ୱେଶ୍ଚନ, ଡାଇରେକ୍ଟ ଅପସନ ତମମାନଙ୍କୁ କହୁଛି, ଇଣ୍ଡିଆ, ରୁଷିଆ, ଆମେରିକା, ଚାଇନା। ଇଣ୍ଡିଆ। ତ ନିଶ୍ଚିତ ଭାବରେ ଗ୍ରୁପ ଏ ର ପିଲାମାନେ ବୋନସକୁ ଟାଣିକି ନେଇ ଆସିଛନ୍ତି, କିନ୍ତୁ ପୁଣି ଫେରେଇ ନେଇଛନ୍ତି, ଯୋଉଟା କି ଭୁଲ କହିଛନ୍ତି। ଏଟା ଆନ୍ସର କେବେ ବି ନୁହଁ। ସଠିକ ଆନ୍ସର ହଉଛି, ମୋର କ୍ୱେଶ୍ଚନ ଥିଲା ପ୍ରିୟ ଦର୍ଶକ ବନ୍ଧୁ ଯେ "Where in the world are most potatoes produced?" ଯୋଉଟା କି China. China is the right answer. କାହିଁକି ନା ଗ୍ରୁପ ବି ର ପିଲାମାନଙ୍କ ପାଇଁ ଏଟା କ୍ୱେଶ୍ଚନ ଥିଲା, ସେଥିପାଇଁ ମୁଁ ତାଙ୍କୁ ତ ପଏଣ୍ଟ କିଛି ଦେଇନାହିଁ ଏବଂ ଗ୍ରୁପ ଏ ର ପିଲାମାନେ ବୋନସ ପାଇଥାନ୍ତେ, ବୋନସ ମଧ୍ୟ ପାଇପାରିଲେ ନାହିଁ। ତେଣୁ ମୁଁ ବର୍ତ୍ତମାନ ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ନେଇ ଆସିବି। ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ପ୍ରଥମ କ୍ୱେଶ୍ଚନ, ପୁଣି ନେକ୍ସଟ କ୍ୱେଶ୍ଚନ ହଉଛି, What is the weight of a human eye? What is the weight of a human eye? ମଣିଷ ଆଖିର ଯୋଉଟା କି ୱେଟ୍ କେତେ? ଗୋଟେ ମଣିଷ ଆଖିର ୱେଟ୍ କେତେ? 8 ଗ୍ରାମ, 10 ଗ୍ରାମ, 20 ଗ୍ରାମ, 30 ଗ୍ରାମ। 8 grams, 10 grams, 20 grams, 30 grams. 8 grams, 10 grams, 20 grams, 30 grams. Human ଆଇର wait କେତେ? 8 grams, 10 grams, 20 grams, 30 grams. ଆଉ ମୁଁ ଟାଇମ ଦେଇପାରୁନି। ଗ୍ରୁପ ଏ, ଗୋଟେ ମିନିଟ ମୋ ପାଖରେ ବହୁତ ସମୟ ତମମାନଙ୍କୁ ହେଇଯାଉଛି। ତେଣୁ ଗ୍ରୁପ ଏ ର ପିଲାମାନେ 20 ଗ୍ରାମ୍ସ। କଂଗ୍ରାଚୁଲେସନ ପିଲାମାନେ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉମାନେ ଥିଲେ ଗ୍ରୁପ ଏ ର ପିଲାମାନେ, ତ ନିଶ୍ଚିତ ଭାବରେ ମୁଁ କହିବି ସେମାନେ ଭୁଲ ଆନ୍ସର ଦେଇଛନ୍ତି। ମଣିଷର ଯୋଉ ଆମର ୱେଟ୍, ଆଇର, ଆଖିର ୱେଟ୍ କେତେ ମୁଁ ତାଙ୍କୁ ପଚାରିଥିଲି, ତ ସେମାନେ ତ ଭୁଲ ଆନ୍ସର ଦେଇଛନ୍ତି। ତ ଏଟା ହଉଛି ଯୋଉଟା କି ସଠିକ ଆନ୍ସର ମୁଁ କହିବା ପୂର୍ବରୁ ଗ୍ରୁପ ବି କୁ ମୁଁ ଟ୍ରାନ୍ସଫର କରିଦଉଛି। ଗ୍ରୁପ ବି ର ପିଲାମାନେ, what is the weight of a human eye? 8 grams, 10 grams, 20 grams, 30 grams. 30 grams, ଯୋଉଟା କି ଗ୍ରୁପ ବି ର ପିଲାମାନେ ବୋନସ ନେଇଯାଇଛନ୍ତି ଏବଂ ନେଇପାରିନାହାନ୍ତି। ତା ସଠିକ ପୁରା ବିଲକୁଲ ଭୁଲ ଆନ୍ସର ଦେଇଛନ୍ତି। ଏ କ୍ୱେଶ୍ଚନ ର ଆନ୍ସର ହେଲା, ମଣିଷର ଯୋଉ ଆଖିର ୱେଟ୍ ହଉଛି ଅନଲି 8 ଗ୍ରାମ୍ସ। ମନେ ରଖିଥିବ, ଅନଲି 8 ଗ୍ରାମ୍ସ ହଉଛି ଯୋଉଟା କି ଆମେ କହିବା କଣ, ମଣିଷ ବା ମନୁଷ୍ୟ ଆଖିର ଗ୍ରାମ ହଉଛି 8 ଗ୍ରାମ୍ସ, ଯୋଉଟା କି ଭୁଲ ଆନ୍ସର ଦେଇଛନ୍ତି ଗ୍ରୁପ ଏ ର ଏବଂ ପାସ୍ କରିଥିଲି ଗ୍ରୁପ ବି କୁ, ସେମାନେ ମଧ୍ୟ ଭୁଲ ଆନ୍ସର ଦେଇଛନ୍ତି। ଓକେ, ବୋନସ ପାଇପାରି ନାହାନ୍ତି, ତ ସେଥିପାଇଁ ସେମାନେ ମଧ୍ୟ ଦୁଃଖିତ। ତ ନେକ୍ସଟ କ୍ୱେଶ୍ଚନ ମୋର ଯିବ, ନେକ୍ସଟ କ୍ୱେଶ୍ଚନ ମୋର ଯିବ ଯୋଉଟା କି ଗ୍ରୁପ ବି ର ପିଲାମାନଙ୍କ ପାଇଁ। Which country is the largest producer of onion? Which country is the largest producer of onion? ଦର୍ଶକ ବନ୍ଧୁ, ଆମେ ଯଦି ଥାଳି ପାଖରେ ଟିକେ ପିଆଜ ଲଗେଇକି ନ ଖାଇବା, ମଟନ ଯେତେବେଳେ ହେଇଥିବ ଆମକୁ ଭଲ ଲାଗିବନି। ତେଣୁ ସେଇ କ୍ୱେଶ୍ଚନ ମୁଁ ପଚାରିଛି, କୋଉ କଣ୍ଟ୍ରି ସବୁଠାରୁ ଅଧିକା ପ୍ରଡ୍ୟୁସ କରୁଛି ଯୋଉଟା କି ଓନିଅନ? ଦେଖିବା ଆମେ ଗ୍ରୁପ ବି ର ପିଲାମାନେ ସଠିକ ଆନ୍ସର ଦେଇପାରୁଛନ୍ତି ନାହିଁ। America, India, China, Japan. America, India, China and Japan. ତ ଗ୍ରୁପ ବି ର ପିଲାମାନେ ତ ଆନ୍ସର ନିଶ୍ଚିତ ଭାବରେ ଆଶା ବିଶ୍ୱାସ କହିପାରିବ ଚାଇନା। ତ ଗ୍ରୁପ ବି ର ପିଲାମାନେ ଆଜି ଭୁଲ ଆନ୍ସର ଦେଇଛନ୍ତି ଚାଇନା। ଚାଇନା ହଉଛି ଭୁଲ ଆନ୍ସର, ଯୋଉଟା କି ରଙ୍ଗ ଆନ୍ସର। ଆମେ ଗ୍ରୁପ ଏ କୁ ଟ୍ରାନ୍ସଫର କରିଦବା। ଗ୍ରୁପ ଏ ର ପିଲାମାନେ, which country is the largest producer of onion? America, India, China, Japan. America, India, China, Japan. ସଠିକ ଆନ୍ସର ମୁଁ ଚାହୁଁଛି। India is the right answer. ଧନ୍ୟବାଦ। ତ ଇଣ୍ଡିଆ, ଯୋଉଟା କି ଗ୍ରୁପ ଏ ର ପିଲାମାନେ ଛଡେଇକି ନେଇଯାଇଛନ୍ତି, ବୋନସ ନେଇଯାଇଛନ୍ତି, ଯୋଉଟା କି ଗୋଟେ ପଏଣ୍ଟ ସେମାନେ ବୋନସ ପାଇଛନ୍ତି। ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ଥିଲା, ଯୋଉଟା କି ସେମାନେ ଛଡେଇକି ନେଇଯାଇଛନ୍ତି। ଓକେ, ଠିକ ଅଛି। ତେଣୁ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ ମୁଁ ନେଇ ଆସୁଛି। ଗ୍ରୁପ ଏ ର ପିଲାମାନେ, which country first discovered water on the moon? Which country first discovered water on the moon? Which country first discovered water on the moon? America, India, China, Japan. America, India, China, Japan. America. ତ ପିଲାମାନେ, ଗ୍ରୁପ ଏ ର ପିଲାମାନେ ଯୋଉଟା କି ରଙ୍ଗ ଆନ୍ସର ଦେଇଛନ୍ତି ଯେ ଆମେ ବର୍ତ୍ତମାନ ପାସ୍ କରିଦବା ଗ୍ରୁପ ବି କୁ। ଗ୍ରୁପ ବି ର ପିଲାମାନେ ଯଦି ସଠିକ ଆନ୍ସର ଦେବେ, ତାଙ୍କୁ ମୁଁ ବୋନସ ଗୋଟେ ପଏଣ୍ଟ ଦେବି। ତ ସଠିକ ଆନ୍ସର ମୁଁ ଚାହୁଁଛି। ତ India is the right answer. ଧନ୍ୟବାଦ। ଗୋଟେ ପଏଣ୍ଟ ସେମାନେ ବୋନସ ଆକାରରେ ପାଇଗଲେ। ଇଣ୍ଡିଆ ହଉଛି ରାଇଟ ଆନ୍ସର, ଯୋଉଟା କି which country first discover water on the moon, ଯୋଉଟା କି ଇଣ୍ଡିଆ ହଉଛି ଫାଷ୍ଟ ବାହାର କରିଥିଲା ଯେ ଆମର ଚନ୍ଦ୍ର ଗ୍ରହରେ ଯୋଉ ଇଣ୍ଡିଆ ହିଁ ଫାଷ୍ଟ ପାଣି ଅଛି ବୋଲି ଫାଷ୍ଟ ବାହାର କରିଥିଲା। ଓକେ, ଠିକ ଅଛି। ତ ମୋର କ୍ୱେଶ୍ଚନ ହଉଛି, 5 ନମ୍ବର କ୍ୱେଶ୍ଚନ ମୁଁ ଦେବି ଗ୍ରୁପ ବି ର ପିଲାମାନଙ୍କ ପାଇଁ। In which country are white elephants found? In which country was white elephants found? କିଏ କହିପାରିବ? ଗ୍ରୁପ ଏ ର ପିଲାମାନେ, ଗ୍ରୁପ ବି ର ପିଲାମାନେ, in which country are white elephants found? India, Thailand, Russia, America. Thailand is the right answer, ଯୋଉଟା କି ଗ୍ରୁପ ବି ର ପିଲାମାନେ ସଠିକ ଆନ୍ସର ଦେଇଛନ୍ତି। ଗ୍ରୁପ ଏ ର ପିଲାମାନେ ଆଉ ଗ୍ରୁପ ବି ର ପିଲାମାନେ ଯୋଉ ଆନ୍ସର ଦେଇଛନ୍ତି ପାଞ୍ଚଟା କ୍ୱେଶ୍ଚନ ର, ମୋର ଇଏ କୁଇଜ କମ୍ପିଟିସନ ଥିଲା ଏବଂ ଏଇ ଯୋଉ ପାଞ୍ଚଟା ମୋର କ୍ୱେଶ୍ଚନ ଥିଲା, ଭଲ ଭାବରେ ପ୍ରିୟ ଦର୍ଶକ ବନ୍ଧୁ ଦେଖି ଦିଅନ୍ତୁ। ଗ୍ରୁପ ଏ ର ପିଲାମାନେ 1, 2, 3 and 4 bonus, total point ସେମାନଙ୍କୁ ମୁଁ ଦେଇଦେବି, ଯୋଉଟା କି 4 ଥିଲା। ଏବଂ ଗ୍ରୁପ ବି ର ପିଲାମାନେ ମଧ୍ୟ 1, 2, 3, 4, ଯୋଉଟା କି 4 ନମ୍ବର ପଏଣ୍ଟ ପାଇଛନ୍ତି ଗ୍ରୁପ ବି ଆଉ ଗ୍ରୁପ ଏ, ଯୋଉଟା କି ମୁଁ କହିବି group A equal to group B। ତା ମାନେ ଏଠି କେହି ୱିନ୍ ହେଇପାରିନାହାନ୍ତି। ତେଣୁ ଏ ଯୋଉ କୁଇଜ କମ୍ପିଟିସନ ଥିଲା, ଯୋଉଟା କି ଜିକେ କମ୍ପିଟିସନ ଥିଲା, ଏ କମ୍ପିଟିସନରେ ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ ଯୋଉମାନେ ଇକ୍ୱାଲ ଫର୍ମାଟରେ ଅଛନ୍ତି ଏବଂ କେହି ବି ଆଜି ୱିନ୍ ହେଇପାରିନାହାନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଦେଖୁଥିବେ। ଏଇ ଟାଇପର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ନୂଆ ନୂଆ ଭିଡିଓ କଣ ଆମେ ଆଉ କିଛି କୁଇଜ କମ୍ପିଟିସନ କରିପାରିବୁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ମୁଁ ଏଇ ଯୋଉ ପିଲାମାନେ ବସିଛନ୍ତି, କ୍ୟାମେରାମ୍ୟାନ ଫୋକସ କରିବ। ତ ଏଇ ଯୋଉ ପିଲାମାନେ ବସିଛନ୍ତି, ତ ଜୁମ୍ କରିକି ଆଣ। ତ ଏମାନଙ୍କ ଫେସ୍ ନିହାତି ଦେଖିବା ଦରକାର। ଏମାନେ ବହୁତ ପରିଶ୍ରମ କରୁଛନ୍ତି କମ୍ପିଟେଟିଭ ଲାଇନରେ, କାହିଁକିନା ଜିକେ କମ୍ପିଟିସନ ସେମାନେ ଭାଗ ନେଉଛନ୍ତି, ବହୁତ ସାରା ପ୍ରିପାରେସନ ନେଉଛନ୍ତି। ଗ୍ରୁପ ବି ର ପିଲାମାନଙ୍କୁ ବି ଫୋକସ କର କ୍ୟାମେରାମ୍ୟାନ। ତ ନିଶ୍ଚିତ ଭାବରେ ଏମାନେ ମଧ୍ୟ ତ 100% ମୁଁ ଏମାନଙ୍କୁ କହିବି, ଏମାନେ ମଧ୍ୟ ବହୁତ ପ୍ରିପାରେସନ ହଉଛନ୍ତି ଏବଂ ଆଜି ଯୋଉଟା କି ଇକ୍ୱାଲ ସେମାନେ ହେଇ ଯୋଉଟା କି ପଏଣ୍ଟ ପାଇଛନ୍ତି ଏବଂ ୱିନ୍ ମୁଁ କାହାକୁ ଘୋଷଣା କରିପାରୁନି। ତେଣୁ ଦର୍ଶକ ବନ୍ଧୁ, ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାଯିବ ନେକ୍ସଟ ଭିଡିଓରେ।